ଧାର୍ମିକ ଭାବନା ସହିତ ଜଡ଼ିତ ଗରୁଡ଼ ସ୍ତମ୍ଭ। ଏହାକୁ କୁଣ୍ଢାଇ ଭକ୍ତିରେ ଆତ୍ମହରା ହୁଏ ଭକ୍ତ। ଚନ୍ଦନ କାଠରେ ନିର୍ମିତ ଏହି ସ୍ତମ୍ଭ ସମସ୍ତଙ୍କର ପ୍ରିୟ। ଶ୍ରୀମନ୍ଦିର ନାଟମଣ୍ଡପ ନିକଟ ଗରୁଡ଼ ସ୍ତମ୍ଭ ବେଶ୍ ପୁରାତନ। ତେଣୁ ଗରୁଡ଼ ସ୍ତମ୍ଭର ସ୍ଥାୟିତ୍ୱ ନେଇ ଏଏସ୍ଆଇ ପୂର୍ବତନ ନିର୍ଦ୍ଦେଶକ ଏସ୍କେ ପଟେଲଙ୍କ ପରାମର୍ଶ ଅନୁଯାୟୀ ସ୍ତମ୍ଭଟି ଚନ୍ଦନ କାଠର ଜୀବାଶ୍ମରେ ନିର୍ମିତ ହୋଇଥିବାରୁ ଏହାକୁ ଭକ୍ତଙ୍କର ପ୍ରତ୍ୟକ୍ଷ ସ୍ପର୍ଶରୁ ନିବୃତ୍ତ ରଖିବା ଆବଶ୍ୟକ। ଏଣୁ ଶ୍ରୀମନ୍ଦିର ପ୍ରଶାସନ ଗରୁଡ଼ ସ୍ତମ୍ଭ ଚାରିପଟେ ରୂପା ଆଚ୍ଛାଦିତ କରିବାକୁ ନିଷ୍ପତ୍ତି ନେଇଛି। ଜଣେ ଦାତା କାର୍ଯ୍ୟ ବାବଦକୁ ଖର୍ଚ୍ଚ ହେବାକୁ ଥିବା 130 ଲକ୍ଷ ଟଙ୍କା ଦେବାକୁ ସହମତି ଜଣାଇଛନ୍ତି। ତେବେ ଧାର୍ମିକ ଭାବନା ସହିତ ଜଡ଼ିତ ଥିବା ଏହି ସ୍ତମ୍ଭର ସୁରକ୍ଷା ଏବଂ ରୂପା ଛାଉଣିକୁ ନେଇ ତର୍ଜମା କରି ଆବଶ୍ୟକୀୟ ପଦକ୍ଷେପ ନେବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଏବଂ ସଂସ୍କୃତି ଗବେଷକ ମତ ରଖିଛନ୍ତି।
ଆମର ଯୁକ୍ତି ଥିଲା ଯେ ଏଇଟା ହେଉଛି ନିଶ୍ଚିତ ଭାବରେ ଗୋଟେ ଭକ୍ତଙ୍କର ଯେଉଁ ଭାବାବେଗର ପ୍ରଶ୍ନ ରହୁଛି। ମନ୍ଦିର ଯେତେବେଳେ ଭକ୍ତ ଦର୍ଶନ କରୁଛନ୍ତି ଗରୁଡ଼ ସ୍ତମ୍ଭରେ, ସେତେବେଳେ ତାଙ୍କର ଲାଗୁଛି ଯେ ସିଏ ମହାପ୍ରଭୁଙ୍କର ଚରଣରେ ମାନେ ରତ୍ନ ସିଂହାସନରେ ମୁଣ୍ଡିଆ ମାରିଲା ଭଳି। ଯଦି ସେଟାକୁ ଆଚ୍ଛାଦନ କରାଯାଏ, ନିଶ୍ଚିତ ତାର ଗୋଟେ ସେଣ୍ଟିମେଣ୍ଟରେ ବାଧାପ୍ରାପ୍ତ ହେବ ଏବଂ ସେଥିପାଇଁ ଆମେ କହୁଥିଲୁ ୟା ଉପରେ ମାନେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇକରି ଏବଂ ଏଇଟା ମୁଖ୍ୟତଃ ହେଉଛି ଯେ ଏଇଟା ଦେଖାଯାଉଛି ଗୋଟେ କାଠ ଭଳିଆ ଜଣାପଡ଼ୁଛି ଏବଂ କାଠ କି ପଥର କିମ୍ବା କୌଣସି ଧାତୁ, ଏଇଟା ଗୋଟେ ଆଲୋଚନା ପୁରା ତର୍ଜମା କରାଯାଇକରି ପୁରା ନିଷ୍କର୍ଷ ବାହାର କରାଯାଉ ଯେ ଏଇଟା କ'ଣ, ତାପରେ ଆମେ ଯାହା ଚିନ୍ତା କରିବା।
ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିବା ଅର୍ଥାତ୍ ଜଗନ୍ନାଥଙ୍କୁ ଆଲିଙ୍ଗନ କରିବାର ଫଳ ପ୍ରାପ୍ତ ହୋଇଥାଏ। ଯେବେଠୁ ଜଗନ୍ନାଥ ମହାପ୍ରଭୁ ସିଂହାସନରେ ବିଜେ କଲେଣି, ସେଇଦିନଠାରୁ ଗରୁଡ଼ ସ୍ତମ୍ଭ ହିଁ ବିଦ୍ୟମାନ। ତାର ଯଦି କିଛି କ୍ଷୟ ହେଇଛି, ତାକୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତାକୁ ସୁରକ୍ଷିତ ଭାବରେ ରଖନ୍ତୁ। ଦର୍ଶନ କିଏ ଭକ୍ତ ଛୁଇଁବା ନ ଛୁଇଁବା ଏଠି ବଡ଼ କଥା ନୁହେଁ।
ଗରୁଡ଼ ସ୍ତମ୍ଭର ତଳ ଏବଂ ଉପର ପାର୍ଶ୍ୱରେ ଥିବା କଳାମୁଗୁନି ପଥରକୁ ରୂପା ଦ୍ୱାରା ଆଚ୍ଛାଦିତ କରାଯିବା ସହିତ ମଝି ଅଂଶକୁ ଖୋଲା ରଖିବା ନେଇ ସେବକମାନେ ମତ ରଖିଛନ୍ତି। ଏହାକୁ ନେଇ ଅନେକ କିମ୍ବଦନ୍ତୀ ଏବଂ ବୈଶିଷ୍ଟ୍ୟ ରହିଛି, ଯାହା ସବୁବେଳେ ଗ୍ରହଣୀୟ ହୋଇ ଆସୁଛି। ତେଣୁ ସେଥିରେ ପରିବର୍ତ୍ତନ କରିବା ଠିକ୍ ନୁହେଁ ବୋଲି ସେବାୟତମାନେ ଯୁକ୍ତି ବାଢ଼ିଛନ୍ତି।
ମୋର ପ୍ରତ୍ୟକ୍ଷ ଅନୁଭୂତିରୁ ମୁଁ ଏହା କହିବି, ଆଜିକି 40 ବର୍ଷ ଧରି ମୁଁ ସେବା କରୁଛି ମହାପ୍ରଭୁଙ୍କର। ମୋର ଅତି ପିଲାବେଳରୁ ମୁଁ ଦେଖି ଆସୁଛି, ସେତେବେଳେ ଗରୁଡ଼ ସ୍ତମ୍ଭ ଯାହା ଥିଲା ଆଜି ବି ତାହା ହିଁ ଅଛି। ତେଣୁ କୌଣସି ପତଳା ହେବାର କାହିଁ ଆମେ ଲକ୍ଷ୍ୟ କରିପାରୁନୁ। ପ୍ରତ୍ୟେକ ଦିନ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିବା ଦ୍ୱାରା ଏବଂ ମଥା ଲଗାଇବା ଦ୍ୱାରା ସେମାନେ ତ୍ରିତାପ ଜନିତ ଯେଉଁ ବ୍ୟାଧି ଗୁଡ଼ିକ ରହିଛି, ସେ ବ୍ୟାଧି ତାଙ୍କର ନିରାକରଣ ହୁଏ। ଏବେ ଯେତେବେଳେ ରୂପା ଛାଉଣିର କଥା ଉଠୁଛି, ଯେଉଁ କିୟଦଂଶ ବା ଗରୁଡ଼ ସ୍ତମ୍ଭର ଯେଉଁ ଭିତ୍ତିଭୂମି ବା ବେସ୍ ରହିଛି, ତାକୁ ଯଦି ରୂପା ଛାଉଣି କରାଯାଏ ବା ଶୀର୍ଷ ପ୍ରଦେଶରେ ଯଦି ରୂପା ଛାଉଣି କରାଯାଏ, ତାହେଲେ ଆମର କୌଣସି ଆପତ୍ତି ରହିବ ନାହିଁ। କିନ୍ତୁ ଗରୁଡ଼ ସ୍ତମ୍ଭ, ସେ ସ୍ତମ୍ଭକୁ ଯଦି ରୂପା ଛାଉଣି କରାଯାଏ, ତାହେଲେ ଭକ୍ତମାନେ ଗରୁଡ଼ ସ୍ତମ୍ଭ ସ୍ପର୍ଶ ଜନିତ ଯେଉଁ ଆନନ୍ଦ ନେଉଥିଲେ, ତାହା ରୂପାକୁ ସ୍ପର୍ଶ କରିକିରି ସେମାନେ ଫେରିବେ। ତେଣୁ ଶ୍ରୀକ୍ଷେତ୍ରକୁ ଆଉ କାହିଁକି ଭକ୍ତମାନେ ଆସିବେ?
ଆଉ ସେ ପଥରଟା ନାମ ହେଲା ଗରୁଡ଼ ଉଦ୍ଗାଳ ପଥର। ତାକୁ ଗରୁଡ଼ ଉଦ୍ଗାଳ ତାକୁ କରିଥିଲେ। ସେ ପଥରକୁ କୁଣ୍ଢେଇବା ଭିତରେ ଆପଣ ଶରୀର ଯେତେକ ଚର୍ମ ବେମାରୀ ଥାଏ, ସେଇଟା ନଷ୍ଟ ହୋଇଯାଏ। ଯଦି ରୂପାର ଯଦି ଛାଉଣି କରାହେଇଯିବ ଆଉ ପଥରର କିଛି ମୂଲ୍ୟ ରହିଲାନି କି ଆପଣ ଗରୁଡ଼ଙ୍କୁ ଯେଉଁ ପଥର କୁଣ୍ଡେଇନି, ସେଇ ଯୋଗୁଁ ଏଇଟା ଗରୁଡ଼ ଉଦ୍ଗାଳ ପଥର କରିବା ମୂଲ୍ୟ କିଛି ନାହିଁ।
ଗରୁଡ଼ ସ୍ତମ୍ଭରେ ରୂପା ଛାଉଣି କରିବା ପ୍ରସଙ୍ଗ ସ୍ପର୍ଶକାତର ହୋଇଥିବା ଦୃଷ୍ଟିକୋଣରୁ ଏହାକୁ ନେଇ ବିଚାର କରି ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଏବଂ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।